ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ନମସ୍କାର କରୁଛି। ନମସ୍କାର। ଆଜି ଆପଣମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ କହିବାକୁ ଚାହୁଁଛି, ଯାହାକି ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ସେ ପରାମର୍ଶ ଦେଇ କହିଥିଲେ, ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହୁଅ। ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହୁଅ, ଯାହାକି ଆପଣମାନେ ଯୋହନ ଲିଖିତ ସୁସମାଚାର ତାର 20 ଅଧ୍ୟାୟ 27 ପଦରେ ଆପଣମାନେ ପାଇପାରିବେ। ଯେହେତୁ ଅବିଶ୍ୱାସୀ ହେଲେ ଅନେକ ପ୍ରକାର ସୁବିଧାରୁ, ଆଶୀର୍ବାଦରୁ ବଞ୍ଚିତ ହେବାକୁ ପଡ଼ିଥାଏ। କେବଳ ସେତିକି ନୁହେଁ, ଅବିଶ୍ୱାସ କରିବା ଦ୍ୱାରା ଲୋକମାନେ ନର୍କକୁ ମଧ୍ୟ ଯାଇଥାନ୍ତି। ଯେହେତୁ ତାହା ମଧ୍ୟ ପ୍ରକାଶିତ ବାକ୍ୟ ତାର 21 ଅଧ୍ୟାୟ 8 ପଦରେ ତାହା ଉଲ୍ଲେଖ କରାଯାଇଛି। ଆଉ ଅବିଶ୍ୱାସୀମାନେ କୌଣସି ଉତ୍ତମ ବିଷୟ ଗୁଡ଼ିକ ଈଶ୍ୱରଙ୍କ ଠାରୁ ପାଇବେ ବୋଲି ସେମାନେ ଆଶା ନ ରଖନ୍ତୁ ବା ମନେ ନ କରନ୍ତୁ, ଏହା ଯାକୁବ ତାର 1 ଅଧ୍ୟାୟରେ ଲେଖାଯାଇଛି। ଆଉ ଯେଉଁମାନେ ବିଶ୍ୱାସ କରନ୍ତି ସେମାନଙ୍କ ବିଷୟରେ ଯୀଶୁ କହନ୍ତି, ଆଉ ସେ କହନ୍ତି, ଈଶ୍ୱରଙ୍କ ଠାରେ ବିଶ୍ୱାସ କର, ତାହେଲେ ତୁମେମାନେ ଈଶ୍ୱରଙ୍କର ମହିମା ଦେଖିବ। ଆଉ ବାଇବଲରେ ମଧ୍ୟ କୁହାଯାଇଛି ଯେ ବିଶ୍ୱାସ ତୁମମାନଙ୍କର ବିଶ୍ୱାସ ଅନୁସାରେ ତୁମମାନଙ୍କ ପ୍ରତି ଘଟୁ। ଅର୍ଥାତ୍ ଯିଏ ଯେତିକି ଅଧିକ ବିଶ୍ୱାସ କରିବ, ସେ ସେତିକି ମଙ୍ଗଳଦାନ ପାଇବ, ପାପ କ୍ଷମା ପାଇବ, ସୁସ୍ଥତା ପାଇବ, ଚମତ୍କାର ବା ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ସେ ପାଇବ, ପ୍ରଭୁ ତାହାକୁ ଦେବେ। ତେଣୁ ଆଜି ଆମମାନଙ୍କୁ ବହୁତ ବିଶ୍ୱାସ କରିବା ଆବଶ୍ୟକ ରହିଛି। ଟିକିଏ ମାତ୍ର ସନ୍ଦେହ ନ କରିବାର ମଧ୍ୟ ଆବଶ୍ୟକତା ରହିଛି। ଯେହେତୁ ସନ୍ଦେହୀମାନେ ପ୍ରଭୁଙ୍କ ଠାରୁ କିଛି ପାଆନ୍ତି ନାହିଁ। ଆଉ ସନ୍ଦେହ କରିବା ବା ବିଶ୍ୱାସ ନ କରିବା ଏକ ପ୍ରକାର ପାପ ଅଟେ ବୋଲି ବାଇବଲରେ ମଧ୍ୟ କୁହାଯାଇଛି। ତେଣୁ ଆପଣମାନଙ୍କୁ ମୁଁ 7 ଗୋଟି ସାକ୍ଷ୍ୟ ବା 7 ଜଣଙ୍କର ବା 7ଟି ବିଷୟର ସାକ୍ଷ୍ୟ ଆପଣମାନଙ୍କ ନିକଟରେ ରଖିବି। ଆଉ ସେ 7 ଗୋଟି ସାକ୍ଷ୍ୟ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ବିଷୟରେ ସେମାନେ ସାକ୍ଷ୍ୟ ଦିଅନ୍ତି। ଆଉ ସେ ସାକ୍ଷ୍ୟକୁ ବିଶ୍ୱାସ କରିବା ଆମମାନଙ୍କର ଜରୁରୀ ଅଟେ, ବହୁତ ବାଧ୍ୟତାମୂଳକ ବୋଲି କହିଲେ ବି ମାନେ ଭୁଲ ହେବ ନାହିଁ। ଯେହେତୁ ବିଶ୍ୱାସ କଲେ ବହୁତ ଆଶୀର୍ବାଦ, ଅବିଶ୍ୱାସ କଲେ ବହୁତ ଦଣ୍ଡ ବା ଆଶୀର୍ବାଦ ମିଳିବ ନାହିଁ। ସେଥିପାଇଁ ଆମମାନଙ୍କୁ ବିଶ୍ୱାସ କରିବାକୁ ହେବ। ପ୍ରଥମେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ପରମେଶ୍ୱର ନିଜେ ସାକ୍ଷ୍ୟ ଦିଅନ୍ତି। ଆଉ ପରମେଶ୍ୱର ସିଏ ତାଙ୍କର ବାକ୍ୟ ବା ତାଙ୍କର ଶାସ୍ତ୍ର ମାଧ୍ୟମରେ ସେ ସାକ୍ଷ୍ୟ ଦିଅନ୍ତି ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ବିଷୟରେ। ଆଉ ବାଇବଲରେ ଆପଣମାନେ ଭାବବାଦୀମାନଙ୍କ ଦ୍ୱାରା ଲିଖିତ ପୁରାତନ ନିୟମରେ ଆପଣମାନେ ପଢ଼ିଥିବେ, ଶୁଣିଥିବେ ଯେ ଯୀଶୁଖ୍ରୀଷ୍ଟ ମୃତ୍ୟୁ ଭୋଗ କଲା ପରେ ତୃତୀୟ ଦିନରେ ସେ ନିଶ୍ଚିତ ଉଠିବେ। ଏହା ଶାସ୍ତ୍ରର ବିଭିନ୍ନ ଅଂଶରେ ଲେଖା ଯାଇଛି। ଆଉ ସେଗୁଡ଼ିକ ମଧ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଆଉ ଈଶ୍ୱରଙ୍କ ବାକ୍ୟ ଈଶ୍ୱର ନିଶ୍ଵସିତ। ଈଶ୍ୱରଙ୍କ ବାକ୍ୟ କେବେ ମିଥ୍ୟା ହୋଇପାରେ ନାହିଁ। ଈଶ୍ୱରଙ୍କ ବାକ୍ୟ ଆଜି ନହେଲେ କାଲି ନିଶ୍ଚିତ ସଫଳ ହେବ। ଈଶ୍ୱର ମନୁଷ୍ୟ ନୁହନ୍ତି ଯେ ସେ ମିଛ କହିବେ, ବା ଈଶ୍ୱରଙ୍କର ବାକ୍ୟ ତାହା ମିଥ୍ୟା ନୁହେଁ ଯେ ତାହା ବିଫଳ ହେବ। ଆଉ ନିଶ୍ଚିତ ଭାବରେ ଈଶ୍ୱରଙ୍କ ବାକ୍ୟ ସଫଳ ହେବ ହିଁ ହେବ। ତେଣୁ ଆମେ ଈଶ୍ୱରଙ୍କ ବାକ୍ୟରେ ଆମମାନଙ୍କୁ ବିଶ୍ୱାସ କରିବାକୁ ହେବ। ଈଶ୍ୱରଙ୍କ ବାକ୍ୟରେ ବିଶ୍ୱାସ କରିବାର ଅର୍ଥ ହେଲା ଈଶ୍ୱରଙ୍କ ଠାରେ ବିଶ୍ୱାସ କରିବା। ଦ୍ୱିତୀୟରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଈଶ୍ୱରଙ୍କ ଦ୍ୱାରା ନିଯୁକ୍ତି ପ୍ରାପ୍ତ ଭବିଷ୍ୟତ ବକ୍ତାମାନଙ୍କର ବାକ୍ୟ ବା ସାକ୍ଷ୍ୟ। ସେମାନେ ଶାସ୍ତ୍ରରେ, ଗୀତ ସଂହିତାରେ ଏବଂ ବିଭିନ୍ନ ପୁସ୍ତକରେ ସେମାନେ ସାକ୍ଷ୍ୟ ଦେଇଛନ୍ତି। ଆଉ ସେ ସାକ୍ଷ୍ୟକୁ ବିଶ୍ୱାସ କରିବା ବହୁତ ଜରୁରୀ। ଆଉ ଏଇ କଥା ଦ୍ୱିତୀୟ ବଂଶାବଳୀ ତାର 20 ଅଧ୍ୟାୟ 20 ପଦରେ ମଧ୍ୟ ଲେଖାଯାଇଛି ଯେ ଆମମାନଙ୍କୁ ଈଶ୍ୱରଙ୍କର ଭବିଷ୍ୟତ ବକ୍ତାମାନଙ୍କୁ ବିଶ୍ୱାସ କରିବାକୁ ହିଁ ପଡ଼ିବ। ଆଉ ଈଶ୍ୱରଙ୍କର ଭବିଷ୍ୟତ ବକ୍ତାମାନଙ୍କ ଠାରେ ବିଶ୍ୱାସ କଲେ ଆମେ ସବୁ ବିଷୟରେ କୃତକାର୍ଯ୍ୟ ହେବା। ଯଦି ଆମେ ଭବିଷ୍ୟତ ବକ୍ତାମାନଙ୍କ ଠାରେ ମଧ୍ୟ ବା ସେମାନଙ୍କର ଭବିଷ୍ୟତ ବାଣୀକୁ ଯଦି ଆମେ ଅବିଶ୍ୱାସ କରିବା, ତାହେଲେ ଆମେମାନେ କୃତକାର୍ଯ୍ୟ ହେବା ନାହିଁ, ଆମେମାନେ ଆମମାନଙ୍କର ପ୍ରତ୍ୟେକ କାର୍ଯ୍ୟରେ ବିଫଳ ହେଇଯିବା। ଏହା ମଧ୍ୟ ସେଥିରେ ଉଲ୍ଲେଖ କରାଯାଇଛି। ଯୋହନ ଲିଖିତ ସୁସମାଚାର ଅଧ୍ୟାୟ 14 ତାର 1 ପଦରେ ମଧ୍ୟ ଯୀଶୁ ନିଜେ କହନ୍ତି, ଈଶ୍ୱରଙ୍କ ଠାରେ ବିଶ୍ୱାସ କର, ତା ସହିତ ମୋ ଠାରେ ମଧ୍ୟ ବିଶ୍ୱାସ କର, ଏହା କହିଛନ୍ତି। କାରଣ ଯୀଶୁ ମଧ୍ୟ ଜଣେ ମୋଶାଙ୍କ ଭଳି ଜଣେ ମହାନ ଭବିଷ୍ୟତ ବକ୍ତା ଥିଲେ, ଭବିଷ୍ୟତ ବକ୍ତାମାନଙ୍କର ଭବିଷ୍ୟତ ବକ୍ତା ଥିଲେ, ସେ ମୁଖ୍ୟ ଭବିଷ୍ୟତ ବକ୍ତା ଥିଲେ। ଆଉ ସେ ଭବିଷ୍ୟତ ବକ୍ତା ହିସାବରେ ସେ କହିଛନ୍ତି, ମୋ ଠାରେ ମଧ୍ୟ ବିଶ୍ୱାସ କର। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କର ଭବିଷ୍ୟତ ବାଣୀକୁ, ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ଭବିଷ୍ୟତ ବକ୍ତା ବୋଲି ବିଶ୍ୱାସ କରନ୍ତି, ଯୀଶୁଙ୍କର କଥା ଗୁଡ଼ିକୁ ଭବିଷ୍ୟତ ବାଣୀ ବୋଲି ମଧ୍ୟ ବିଶ୍ୱାସ କରନ୍ତି, ସେମାନେ ନିଶ୍ଚିତ ସଫଳତା ଲାଭ କରନ୍ତି, ନିଶ୍ଚିତ ସେମାନେ କୃତକାର୍ଯ୍ୟ ହୁଅନ୍ତି, କଦାପି କେବେ ହେଁ ସେମାନେ ବିଫଳ ହୁଅନ୍ତି ନାହିଁ। ବର୍ତ୍ତମାନ ଆମେ ତୃତୀୟରେ ଯୀଶୁ ନିଜେ ତାଙ୍କର ବାକ୍ୟରେ ସେ କ'ଣ ସବୁ କହିଛନ୍ତି, ଆଉ ସେ କଥା ମଧ୍ୟ ଆମେମାନେ ଶୁଣିବା। ଆପଣମାନେ ଲୂକ ତାର 24 ଅଧ୍ୟାୟ 46 ପଦରେ ଏବଂ ମାଥ୍ୟୁ 12 ଏବଂ 40 ପଦରେ ଆପଣମାନେ ସେ କଥା ଦେଖିପାରିବେ। ଆଉ ଯୀଶୁ ମାନେ କିପରି ସେ ତାଙ୍କର ପୁନରୁତ୍ଥାନ ବିଷୟରେ କହିଛନ୍ତି। ଆଉ ସେ କହିଛନ୍ତି, ମୋତେ ଶତ୍ରୁମାନଙ୍କ ହସ୍ତରେ ସମର୍ପିତ ହେବାକୁ ପଡ଼ିବ ଏବଂ ମୃତ୍ୟୁ ଭୋଗ କରିବାକୁ ପଡ଼ିବ ଏବଂ ତୃତୀୟ ଦିନରେ ମୋତେ ଉତ୍ଥାପନ କରିବାକୁ ହେବ। ଆଉ ସେ ତାଙ୍କର ପ୍ରତିଜ୍ଞା ଅନୁସାରେ, ତାଙ୍କର ନିଜର ଭବିଷ୍ୟତ ବାଣୀ ଅନୁସାରେ, ତାଙ୍କର ବାକ୍ୟ ଅନୁସାରେ ସେ ତୃତୀୟ ଦିନରେ, ତାଙ୍କ ମୃତ୍ୟୁର ତୃତୀୟ ଦିନରେ ସେ ପୁନରୁତ୍ଥାନ କରିଥିଲେ। ଆଉ ସେ କରିବି ବୋଲି ମଧ୍ୟ କହିଥିଲେ। ତେଣୁ ତାଙ୍କର ବାକ୍ୟ ଅନୁସାରେ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନକୁ ନିହାତି ଆମମାନଙ୍କୁ ବିଶ୍ୱାସ କରିବାକୁ ହିଁ ପଡ଼ିବ। ଆଉ ଚତୁର୍ଥରେ ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଈଶ୍ୱରଙ୍କ ଦୂତମାନେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ବିଷୟରେ ସେମାନେ ସାକ୍ଷ୍ୟ ଦେଇଛନ୍ତି। ସେମାନେ କହିଛନ୍ତି, ଆସ ଦେଖିବ, ସେ ଏଠାରେ ନାହାନ୍ତି, ସେ ମୃତମାନଙ୍କ ମଧ୍ୟରୁ ଉଠି ଅଛନ୍ତି। ଆଉ ଏଇ କଥା ଅନେକ ଥର ସେମାନେ କହିଛନ୍ତି, ଯାହାକି ମାଥିଉ ଲିଖିତ ସୁସମାଚାର ଆଉ ତାର 28 ଅଧ୍ୟାୟ 6 ପଦରେ ତାହା ଉଲ୍ଲେଖ କରାଯାଇଛି। ସ୍ୱର୍ଗୀୟ ଦୂତମାନେ ବହୁତ ସତ କଥା କହନ୍ତି। ଯୀଶୁଙ୍କ ଜନ୍ମ ବିଷୟରେ ମଧ୍ୟ କହିଥିଲେ ଆଉ ସେମାନଙ୍କର ବାକ୍ୟ ସଫଳ ମଧ୍ୟ ହୋଇଥିଲା। ଯୀଶୁ ଜନ୍ମଗ୍ରହଣ ମଧ୍ୟ କରିଥିଲେ ଆଉ ଯୀଶୁଙ୍କର ଆଉ ଉତ୍ଥାନ ବିଷୟରେ ମଧ୍ୟ ସେମାନେ କହିଥିଲେ। ତେଣୁ ଏ ଦୂତମାନଙ୍କର କଥା ମଧ୍ୟ ଯୀଶୁଙ୍କ ବିଷୟରେ ଯାହା ସେମାନେ କହିଛନ୍ତି, ତାହାକୁ ବିଶ୍ୱାସ କରିବାକୁ ହିଁ ପଡ଼ିବ। ଆଉ ବିଶ୍ୱାସ କରିବାଟା ଆମମାନଙ୍କର ଉଚିତ ହେବ। ଆଉ ଏମିତି ଦୂତମାନେ ଆଉ ମଧ୍ୟ ସାମସନଙ୍କର ଜନ୍ମ ବିଷୟରେ ମଧ୍ୟ କହିଥିଲେ। ଏହିପରି ଅନେକଙ୍କର ଜନ୍ମ ବିଷୟରେ କହିଥିଲେ, ଯେମିତି ବାପ୍ତିଜକ ଯୋହନଙ୍କ ବିଷୟରେ ମଧ୍ୟ କହିଥିଲେ ଆଉ ତାହା ଅକ୍ଷରେ ଅକ୍ଷରେ ସଫଳ ହୋଇଥିଲା। ଠିକ୍ ସେହିପରି ଯୀଶୁଙ୍କର ପୁନରୁତ୍ଥାନ ବିଷୟରେ ମଧ୍ୟ ସେମାନେ ଅତି ସୁନ୍ଦର ଭାବରେ ସାକ୍ଷ୍ୟ ଦେଇ କହୁଛନ୍ତି, ଆଉ ତୁମେମାନେ ଯୀଶୁଙ୍କୁ ଜୀବିତଙ୍କୁ ମୃତମାନଙ୍କ ମଧ୍ୟରେ ଖୋଜୁଅଛ, ସେ ମୃତମାନଙ୍କ ମଧ୍ୟରେ ନାହାନ୍ତି, ସେ ମୃତମାନଙ୍କ ମଧ୍ୟରୁ ଉଠିଅଛନ୍ତି, ଆସ ଦେଖିବ ବୋଲି ମଧ୍ୟ ସେମାନେ ସାକ୍ଷ୍ୟ ଦେଇଛନ୍ତି, ଯାହାକି ଆମେମାନେ ସେ ମାଥ୍ୟୁ 28 ତାର 6 ପଦରେ ଆମେ ଦେଖିପାରିବା। ଆଉ ପଞ୍ଚମରେ ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଯୀଶୁଙ୍କର ପ୍ରେରିତମାନେ ସେମାନେ ଯୀଶୁଙ୍କର ଆହ୍ୱାନ ପାଇଥିଲେ ଆଉ ମଧ୍ୟ ଯୀଶୁଙ୍କ ସହିତ 3.5 ବର୍ଷ ରହିଥିଲେ, ଯୀଶୁଙ୍କ ଶିକ୍ଷା ମଧ୍ୟ ପାଇଥିଲେ ଏବଂ ସେମାନେ ମଧ୍ୟ ବାର ବାର ଶୁଣିଥିଲେ ଯେ ଯୀଶୁଖ୍ରୀଷ୍ଟଙ୍କୁ ଦୁଃଖ ଭୋଗ କରିବାକୁ ପଡ଼ିବ, ମୃତ୍ୟୁବରଣ କରିବାକୁ ହେବ, କବରସ୍ଥ ହେବାକୁ ପଡ଼ିବ, ପୁଣି ତୃତୀୟ ଦିନରେ ଉଠିବାକୁ ପଡ଼ିବ। ଆଉ ସେ ଯୀଶୁଖ୍ରୀଷ୍ଟ ତାଙ୍କର ବାକ୍ୟ ଅନୁସାରେ ସେ ତୃତୀୟ ଦିନରେ ଉଠିଥିଲେ। ଆଉ ଉଠିବା ପରେ ପରେ ସେ ପ୍ରଥମରେ ମଗଦଲିନୀ ମରିୟମକୁ, ଆଉ ତାପରେ ପରେ ଅନେକଙ୍କୁ, ଅନେକ ତାଙ୍କର ପ୍ରାୟ ସମସ୍ତ ଏକାଦଶ ଶିଷ୍ୟମାନଙ୍କୁ ସେ ଅନେକ ସମୟରେ ବିଭିନ୍ନ ସ୍ଥାନରେ ଆଉ ବିଭିନ୍ନ ଗୃହରେ ସେ ଦେଖା ଦେଇଥିଲେ, ଆଉ ସେମାନଙ୍କ ସହିତ କଥାବାର୍ତ୍ତା କରିଥିଲେ, ସେମାନଙ୍କ ସହିତ ଭୋଜନ ପାନ କରିଥିଲେ, ସେମାନଙ୍କୁ ସ୍ୱର୍ଗ ବିଷୟରେ ବା ଈଶ୍ୱରଙ୍କ ରାଜ୍ୟ ବିଷୟରେ ସେ ଅତି ସୁନ୍ଦର ଭାବରେ ଶିକ୍ଷା ମଧ୍ୟ ଦେଇଥିଲେ। ଆଉ ସେମାନେ ମଧ୍ୟ ସାକ୍ଷ୍ୟ ଦିଅନ୍ତି। ଆଉ ଆପଣମାନେ ଯଦି ଦେଖିବେ, ପ୍ରେରିତ ପୁସ୍ତକ 2 ଅଧ୍ୟାୟ ତାର 32 ପଦରେ ସେମାନେ କହୁଛନ୍ତି, ଆମ୍ଭେମାନେ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନର ସାକ୍ଷୀ। ଆଉ ସେମାନେ ପୁନରୁତ୍ଥାନର ସାକ୍ଷ୍ୟ ଆଉ ସେମାନେ ତାଙ୍କର ମରଣ ପର୍ଯ୍ୟନ୍ତ ସେ ଦେଇଥିଲେ। ଆଉ ସେ ମୃତ୍ୟୁଞ୍ଜୟୀ ପୁନରୁତ୍ଥିତ ଯୀଶୁ ସେମାନଙ୍କ ସହିତ ରହି ତାଙ୍କୁ ସାହାଯ୍ୟ କରୁଥିଲେ ଏବଂ ତାଙ୍କର ସେବା କାର୍ଯ୍ୟରେ ସଫଳତା ମଧ୍ୟ ପାଇଥିଲେ। ଆଉ ଏଇ ପ୍ରେରିତମାନେ, ଆଉ ସେ ପ୍ରେରିତମାନଙ୍କ ମଧ୍ୟରୁ ବିଶେଷ କରିକି ପିତର, ପାଉଲ ଏବଂ ଅନ୍ୟମାନେ ଅଧିକ ମାତ୍ରାରେ ସେମାନେ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ବିଷୟରେ ସାକ୍ଷ୍ୟ ଦେଇଛନ୍ତି। ତେଣୁ ଆଜି ଆମମାନଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି ଯେ ଆମେ କେବଳ ଯେ ଭାବବାଦୀମାନଙ୍କୁ ବିଶ୍ୱାସ କରିବା ତାହା ନୁହେଁ, କିନ୍ତୁ ସେମାନଙ୍କୁ, ଭବିଷ୍ୟତ ବକ୍ତାମାନଙ୍କୁ ବିଶ୍ୱାସ କରିବା ସଙ୍ଗେ ସଙ୍ଗେ ଯୀଶୁଖ୍ରୀଷ୍ଟଙ୍କର ପ୍ରେରିତମାନଙ୍କ ଠାରେ ମଧ୍ୟ ବିଶ୍ୱାସ କରିବା ଉଚିତ। ଯେହେତୁ ଆଉ ଏ ମଣ୍ଡଳୀ ବାଇବଲରେ ମଧ୍ୟ ଲେଖା ହେଇଛି, ଏଫିସୀୟ ତାର ବୋଧ ହୁଏ 2 ଅଧ୍ୟାୟ ତାର 20 ପଦରେ ଲେଖା ହେଇଛି ଯେ ମଣ୍ଡଳୀ ଭାବବାଦୀମାନଙ୍କର ଏବଂ ପ୍ରେରିତମାନଙ୍କର ଭିତ୍ତିମୂଳ ଉପରେ ସ୍ଥାପିତ। ତେଣୁ ଆଜି ଆମମାନଙ୍କୁ ଭାବବାଦୀମାନଙ୍କର ସାକ୍ଷ୍ୟକୁ ମଧ୍ୟ ବିଶ୍ୱାସ କରିବା ସଙ୍ଗେ ସଙ୍ଗେ ଯୀଶୁଖ୍ରୀଷ୍ଟଙ୍କର ପ୍ରେରିତମାନଙ୍କର ସାକ୍ଷ୍ୟକୁ ମଧ୍ୟ ବିଶ୍ୱାସ କରିବାକୁ ପଡ଼ିବ। ଷଷ୍ଠରେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଆଜି ଜେରୁସାଲେମରେ ଯେଉଁ ଯୀଶୁଙ୍କର କବର ରହିଛି ତାହା ଖାଲି ପଡ଼ିଛି। ଆଉ ଅନେକ ଲୋକ ମଧ୍ୟ ଯାଉଛନ୍ତି ଆଉ ସେ କବରକୁ ଖାଲି ମାନେ ପରିସ୍ଥିତିରେ ବା ଖାଲି ଅବସ୍ଥାରେ ସେ କବରକୁ ସେମାନେ ଦେଖିଛନ୍ତି ବା ଦେଖୁଛନ୍ତି। ଆଉ ଆପଣମାନେ ଯଦି ଦେଖିବେ ତାହେଲେ ମାର୍କ ଲିଖିତ ସୁସମାଚାର ଅଧ୍ୟାୟ 16 ଏବଂ ତାର 6 ପଦରେ ଏହା ବର୍ଣ୍ଣନା କରାଯାଇଛି। ଆଉ ମଧ୍ୟ ଲୂକ 24 ତାର 3 ପଦରେ ମଧ୍ୟ ଏହା ଲେଖାଯାଇଛି। ମାର୍କ 15 ଅଧ୍ୟାୟ 46 ପଦରେ ମଧ୍ୟ ଲେଖାଯାଇଛି। ମାଥିଉ 27 ତାର 59 ପଦରେ ମଧ୍ୟ ମାନେ ଲେଖାଯାଇଛି। ଆଉ ସେଠି ଲେଖାଯାଇଛି, ଆସ ଦେଖିବ, ମାନେ ଏଠି ଯୀଶୁଙ୍କ ଶରୀର ନାହିଁ, ଏଇଟା ଖାଲି ରହିଛି, ଆସ ଦେଖିବ, ଯୀଶୁ ଏଠାରେ ନାହାନ୍ତି, ସେ ଉଠି ଅଛନ୍ତି, ସେ ଗାଲିଲିକି ଯାଉଛନ୍ତି ବୋଲି ମଧ୍ୟ ସେଇ ଦୂତମାନେ ମଧ୍ୟ ଏଇ ସାକ୍ଷ୍ୟ ମଧ୍ୟ ସେମାନେ ଦେଇଥିଲେ। ଆଉ ଦୂତମାନେ ଖାଲି ସାକ୍ଷ୍ୟ ଦେଇଥିଲେ ତାହା ନୁହେଁ, ଆଉ ସେ କବରଟା ମଧ୍ୟ ଆଜି ମଧ୍ୟ ସାକ୍ଷ୍ୟ ଦେଉଛି ଯେ ମାନେ ସେ କବର ଖାଲି, ଯୀଶୁଙ୍କର ସେଠି ମୃତଦେହ ନାହିଁ ବା ତାଙ୍କର ମାନେ ଶରୀରର ମାନେ ଅବଶିଷ୍ଟାଂଶ ସେଥିରେ ନାହିଁ, ଯୀଶୁ ପୁନରୁତ୍ଥିତ ହେଇଛନ୍ତି। ଏହା ଆଜି ଆପଣଙ୍କୁ ଏବଂ ମୋତେ ବିଶ୍ୱାସ କରିବାକୁ ପଡ଼ିବ। ଆଉ କେବଳ ସେତିକି ନୁହେଁ, ଆଉ ମଧ୍ୟ ଆଉ ସେଠି ମାନେ ଲେଖାଯାଇଛି ଯେ ସେଠି ସୂକ୍ଷ୍ମ ବସ୍ତ୍ର ମଧ୍ୟ ସାକ୍ଷ୍ୟ ଦେଉଛି। ଯେଉଁ ସୂକ୍ଷ୍ମ ବସ୍ତ୍ରରେ ଯୀଶୁଙ୍କର ଶରୀରକୁ ଗୁଡ଼େଇ ଦିଆଯାଇଥିଲା, ଆଉ ଯେଉଁ ଗାମୁଛା ଥିଲା, ଆଉ ସେ ଗାମୁଛା ମଧ୍ୟ ମାନେ ସେଇଠି ଅନ୍ୟତ୍ର ପଡ଼ିଥିଲା। ଯୀଶୁଙ୍କୁ ଯେଉଁ ମାନେ ସୂକ୍ଷ୍ମ ଲୁଗାରେ ଗୁଡ଼ା ଯାଇଥିଲା, ସେ ବସ୍ତ୍ର ମଧ୍ୟ ଆଜି ସାକ୍ଷ୍ୟ ଦେଉଛି। ସେ ଖାଲି ବସ୍ତ୍ର ରହିଛି, ଆଉ ସେଇ ବସ୍ତ୍ରରେ ଯୀଶୁ ଗୁଡ଼ା ହୋଇ ରହିନାହାନ୍ତି। ଯେମିତିକି ଲାଜର ମଧ୍ୟ କେବେ ସେଇ ମାନେ ସମାଧି ଲୁଗାରେ ଗୁଡ଼ା ହେଇଥିଲା, ତାଙ୍କୁ ଅନ୍ୟମାନଙ୍କୁ ମାନେ ଫିଟାଇ ଦେବାର ଆବଶ୍ୟକତା ଥିଲା, କିନ୍ତୁ ଯୀଶୁଙ୍କୁ କେହି ଫିଟେଇ ଦେଇନଥିଲେ, ଆପେ ଆପେ ଫିଟି ଯାଇଥିଲା। ଯୀଶୁ ଯେ ବନ୍ଧା ହୋଇ ରହିବେ ଏହା ଅସାଧ୍ୟ ବାକ୍ୟରେ ମଧ୍ୟ କୁହାଯାଇଛି। ସପ୍ତମରେ ମୁଁ ଆପଣମାନଙ୍କୁ ଆଉ ଗୋଟାଏ କଥା ମଧ୍ୟ କହିବାକୁ ଚାହୁଁଛି, ଆଉ ସେଇଟା ମଧ୍ୟ ଆପଣମାନେ ଯୋହନ ଲିଖିତ ସୁସମାଚାର 20 ଅଧ୍ୟାୟ ତାର 30 ପଦରେ ଏବଂ 26 ପଦରେ ଆପଣମାନେ ତାହା ପାଇପାରିବେ। ଆଉ ଯୀଶୁ କିପରି ଅନେକ ଏବଂ ବିଭିନ୍ନ ପ୍ରକାରର ଆଶ୍ଚର୍ଯ୍ୟ କର୍ମ କରି ସେ କରିଥିଲେ ବା ଆଶ୍ଚର୍ଯ୍ୟ କର୍ମ କରିଥିଲେ, ଏ ସମସ୍ତ ଆଶ୍ଚର୍ଯ୍ୟ କର୍ମ ମଧ୍ୟ ବର୍ଣ୍ଣନା କରୁଛି ଯେ ଯୀଶୁ ଉଠି ଅଛନ୍ତି, ଯୀଶୁ ସେ କବରରେ ନାହାନ୍ତି। ଯୀଶୁ ଏମିତି ଆଶ୍ଚର୍ଯ୍ୟ କର୍ମ କରିପାରୁଥିଲେ ଯେ ଯୀଶୁ ଦୃଶ୍ୟମାନ ବି ହେଇପାରୁଥିଲେ ଏବଂ ଯୀଶୁ ଅଦୃଶ୍ୟ ମଧ୍ୟ ହେଇପାରୁଥିଲେ। ଆଉ ତାହା ମଧ୍ୟ ଆପଣମାନେ ବିଭିନ୍ନ ପୁସ୍ତକରେ ଦେଖିପାରିବେ। ଏବଂ ଯୀଶୁଖ୍ରୀଷ୍ଟ ଅଦୃଶ୍ୟ ହେବାର ଏବଂ ପ୍ରକାଶିତ ହେବାର ବାକ୍ୟ ଆପଣ ଲୂକ ଲିଖିତ ସୁସମାଚାର ଅଧ୍ୟାୟ 24 ଏବଂ 31 ପଦରେ ତାହା ଦେଖିପାରିବେ। ମାର୍କ 16 ତାର 14 ପଦରେ ମଧ୍ୟ ତାହା ଦେଖିପାରିବେ। ଏହିପରି ଯୀଶୁ ମାନେ ମୁଁ ଆପଣମାନଙ୍କୁ ଅନେକ ଅନେକ ସାକ୍ଷ୍ୟ ଭିତରୁ ଆପଣମାନଙ୍କୁ କେବଳ 7 ଗୋଟି କିମ୍ବା 8 ଗୋଟି ସାକ୍ଷ୍ୟ ମୁଁ ଆପଣମାନଙ୍କୁ କହିଲି, ଯେପରି ଆପଣମାନେ ମଧ୍ୟ ବିଶ୍ୱାସ କରି ଜୀବିତ ଯୀଶୁଙ୍କୁ ବିଶ୍ୱାସ କରି ଜୀବିତ ଯୀଶୁଙ୍କ ଦ୍ୱାରା ଆପଣ ପରିତ୍ରାଣ ପାଇବେ, ମୁକ୍ତି ପାଇବେ, ସୁସ୍ଥତା ପାଇବେ, ଆଶୀର୍ବାଦ ପାଇବେ, ଉନ୍ନତି ପାଇବେ, ସମସ୍ୟାର ସମାଧାନ ପାଇବେ, ଶାନ୍ତି ପାଇବେ, ଅନୁଗ୍ରହ ପାଇବେ, ସ୍ୱର୍ଗକୁ ଯିବେ, ସ୍ୱର୍ଗର ଅଧିକାରୀ ହେବେ, ସ୍ୱର୍ଗରେ ମଧ୍ୟ ଆପଣ ଏକ ଉଚ୍ଚ ଆସନରେ ବସିବେ। ସେଥିପାଇଁ ଆପଣମାନେ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନକୁ ବିଶ୍ୱାସ କରିବା ବହୁତ ଜରୁରୀ। ଆଉ ମଧ୍ୟ ରୋମୀୟ 10 ଅଧ୍ୟାୟ ତାର 9 ଏବଂ 10 ପଦରେ ଏହିପରି ଲେଖା ଅଛି, ପିତା ପରମେଶ୍ୱର ଯେ ଯୀଶୁଖ୍ରୀଷ୍ଟଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି, ଏହା ବିଶ୍ୱାସ କରିବା ଦରକାର ହୃଦୟରେ ଏବଂ ମୁଖରେ ମଧ୍ୟ ମାନେ ସ୍ୱୀକାର କରିବାର ମଧ୍ୟ ଆବଶ୍ୟକତା ରହିଛି। ଆଉ ସେଇଠି ପାଉଲ କହନ୍ତି, ଯେଉଁମାନେ ଦୁଇଟା କାମ କରନ୍ତି, ହୃଦୟରେ ବିଶ୍ୱାସ କରନ୍ତି, ମୁଖରେ ସ୍ୱୀକାର କରନ୍ତି ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ବିଷୟରେ, ତାହେଲେ ସେମାନେ ପରିତ୍ରାଣ ପାଇବେ। ଆଉ ମାର୍କ ଲିଖିତ ସୁସମାଚାର ଅଧ୍ୟାୟ 16:16ରେ ମାର୍କ ମଧ୍ୟ ଲେଖନ୍ତି ଆଉ କୁହନ୍ତି, ସେ କୁହନ୍ତି ଯେ ଯେଉଁମାନେ ବିଶ୍ୱାସ କରି, ଅର୍ଥାତ୍ ପୁନରୁତ୍ଥାନରେ, ଯୀଶୁଙ୍କର ପୁନରୁତ୍ଥାନରେ ବିଶ୍ୱାସ କରି ବାପ୍ତିଜିତ ହୁଅନ୍ତି, ସେମାନେ ପରିତ୍ରାଣ ପାଆନ୍ତି। ଆଉ ଯେଉଁମାନେ ଅବିଶ୍ୱାସ କରନ୍ତି, ସେମାନେ ଦଣ୍ଡାଜ୍ଞା ପ୍ରାପ୍ତ ହେବେ, ସେମାନେ ନରକ ଦଣ୍ଡ ପାଇବେ, ସେମାନେ ସୁସ୍ଥତା ପାଇବେ ନାହିଁ, ପାପ କ୍ଷମା ପାଇବେ ନାହିଁ, ଉନ୍ନତି ପାଇବେ ନାହିଁ, ଆଶୀର୍ବାଦ ପାଇବେ ନାହିଁ, ବରଂ ଅଭିଶାପ ପାଇବେ। ଏଇ କଥା ଯୀଶୁଖ୍ରୀଷ୍ଟ ମାନେ ମାର୍କ ଲିଖିତ ସୁସମାଚାରରେ ଅଧ୍ୟାୟ 16 ତାର 16ରେ ସେ ବର୍ଣ୍ଣନା କରିଛନ୍ତି। ତେଣୁ ଆଉ ବିଶେଷ କରିକି ପୁଣି ଥରେ ମୁଁ କହିବାକୁ ଚାହୁଁଛି, ଯୀଶୁ କହିଛନ୍ତି, ଆପଣଙ୍କୁ କହନ୍ତି, ମୋତେ କହନ୍ତି, ଏଇ କଥା ସେ ଥମାକୁ କହିଥିଲେ, ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହୁଅ। ଆଉ ମଧ୍ୟ ସେ କହିଛନ୍ତି, ଆଉ ତୁମେ ତ ମୋତେ ଦେଖିକି ବିଶ୍ୱାସ କଲ, କିନ୍ତୁ ଯେଉଁମାନେ ମୋତେ ନ ଦେଖି ବିଶ୍ୱାସ କରୁଛନ୍ତି, ସେ ତୁମଠାରୁ ଆହୁରି ଅଧିକ ଧନ୍ୟ, ଆହୁରି ଅଧିକ ଆଶୀର୍ବାଦ ପାଇବେ, ଆହୁରି ଅଧିକ ଉନ୍ନତି କରିବେ। ଏଇ କଥା ମଧ୍ୟ ସେ କହିଛନ୍ତି। ତେଣୁ ମୁଁ ବି ଆପଣମାନଙ୍କୁ କହୁଛି, ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ଆପଣମାନଙ୍କୁ ମୁଁ କହୁଛି, ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହୁଅନ୍ତୁ। ପ୍ରଭୁ ଆପଣମାନଙ୍କୁ ଏହି ସମସ୍ତ ବାକ୍ୟ ଦ୍ୱାରା ପ୍ରଚୁର ପ୍ରଚୁର ଆଶୀର୍ବାଦ କରନ୍ତୁ। God bless you.